ଛନକା ବଢାଇଲାଣି ହୀରାକୁଦ। ଜଳଜଳ ହୋଇ ଦିଶିଲାଣି ଭୟଙ୍କର ଜଳକଷ୍ଟ। ଫେବ୍ରୁଆରୀ ସରିନି, ଏବେଠୁ ଶୁଭିଲାଣି ଉତ୍କଟ ଜଳସଙ୍କଟର ପଦଧ୍ୱନି। ଅଧା ଓଡ଼ିଶାର ଶୋଷ ମେଣ୍ଟାଉଥିବା ହୀରାକୁଦ ଜଳଭଣ୍ଡାର ଜଳସ୍ତର ଛନକା ସୃଷ୍ଟି କଲାଣି। ଗତବର୍ଷ ତୁଳନାରେ ୧ ଫୁଟ୍ ଖସିଗଲାଣି ଜଳସ୍ତର। ଏବେ ଉପରମୁଣ୍ଡରୁ ୧୦୦୦ କ୍ୟୁସେକ୍ରୁ କମ୍ ପାଣି ଜଳଭଣ୍ଡାରକୁ ପଶୁଛି। ଜଳସେଚନ, ପାନୀୟ ଜଳଯୋଗାଣ, ଶିଳ୍ପ ଚାହିଦା ଏବଂ ବିଦ୍ୟୁତ୍ ଉତ୍ପାଦନରେ ୯୦୯୪ ହଜାର କ୍ୟୁସେକ୍ ପାଣି ଖର୍ଚ୍ଚ ହେଉଛି। ଜଳସ୍ତର ଦ୍ରୁତ ଗତିରେ ଖସୁଥିବାରୁ ଖରାଦିନେ ଭୟଙ୍କର ଜଳକଷ୍ଟ ଜଳଜଳ ହୋଇ ଦିଶିଲାଣି। ଫେବ୍ରୁଆରୀ ଆରମ୍ଭରୁ ଅଧିକାଂଶ ଦିନ ଉପରମୁଣ୍ଡରୁ ୧୦୦୦ କ୍ୟୁସେକ୍ରୁ କମ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି। କଲ୍ଲାର ସମସ୍ତ ଗେଟ୍ ବନ୍ଦ ଅଛି। ଶାଖା ନଦୀ କେଲା ଉପରେ ଛତିଶଗଡ଼ ନିର୍ମାଣ କରିଥିବା ଡ୍ୟାମରୁ ଟୋପାଏ ପାଣି ଆସୁନାହିଁ। ଖାଲି ସେତିକି ନୁହେଁ, ଇବ୍ ନଦୀ ତଣ୍ଟିକୁ ମଧ୍ୟ ଛତିଶଗଡ଼ ସରକାର ଚିପି ଦେଇଛନ୍ତି।